ବୁଡ଼ିଯିବ କି ଓଡ଼ିଆ ସିନେମା ଶିଳ୍ପ? ପ୍ରଯୋଜକ ଭୟ କରୁଛନ୍ତି କି ସିନେମା କରିବାକୁ? ଆଗାମୀ ପିଢ଼ି ଦେଖିପାରିବେ ତ ଓଡ଼ିଆ ସିନେମା? ଏଭଳି ଅନେକ ପ୍ରଶ୍ନ ଏବେ ଓଡ଼ିଆ ସିନେପ୍ରେମୀଙ୍କ ମନକୁ ଆନ୍ଦୋଳିତ କରୁଛି। ଏସବୁ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ଓଡ଼ିଆ ସିନେମାର ଆର୍ଥିକ ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ପ୍ରଯୋଜକମାନେ ସିନେମା ନିର୍ମାଣ କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଲାଭ ତ ଦୂରର କଥା, ସେମାନେ ମୂଳଧନ ବି ଫେରି ପାଉନାହାନ୍ତି। କେବଳ ଗତ ବର୍ଷକୁ ଉଦାହରଣକୁ ନେଲେ ସ୍ଥିତି କେତେ ସଙ୍ଗୀନ ତାହା ଜଣାପଡ଼ିଯାଉଛି। ମିଳିଥିବା ସୂଚନା ଅନୁଯାୟୀ ବର୍ଷ 2023ରେ ପ୍ରଥମ ଥର ପାଇଁ ସର୍ବାଧିକ 49ଟି ସିନେମା ହଲ୍ରେ ରିଲିଜ୍ ହୋଇଥିଲା। ଏହି ବାବଦକୁ ପ୍ରଯୋଜକମାନେ 37 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ମାତ୍ର 5 କୋଟି ଟଙ୍କା ହଲ୍ରୁ ଆୟ କରିଛନ୍ତି। ସିଧାସଳଖ 32 କୋଟିର କ୍ଷତି ସହିଛନ୍ତି ପ୍ରଯୋଜକ। ଏହା କେବଳ ସେମାନଙ୍କୁ ନିରାଶ କରିନି, ବରଂ ଓଡ଼ିଆ ସିନେମାର ଭାଗ୍ୟ ଯେ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି, ତାହା ପ୍ରକାରାନ୍ତରେ ପ୍ରମାଣିତ ହୋଇଛି। ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ 2023ରେ ଓଡ଼ିଆ ସିନେମା ମୁକ୍ତିଲାଭ କରିବାରେ ରେକର୍ଡ ସୃଷ୍ଟି କରିଥିଲା। ଏ ବର୍ଷ ମୋଟ 82ଟି ଓଡ଼ିଆ ସିନେମା ମୁକ୍ତିଲାଭ କରିଥିଲା। ସେଥିମଧ୍ୟରୁ ସିନେମା ହଲ୍ରେ 49ଟି ଏବଂ ଟିଭି ପ୍ରିମିୟରରେ 33ଟି ମୁକ୍ତିଲାଭ କରିଥିଲା। ପୂର୍ବରୁ କେବେ ବର୍ଷକରେ ଏତେ ସଂଖ୍ୟକ ଓଡ଼ିଆ ସିନେମା ଆସିନଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଏ ବର୍ଷ ସିନେମାରୁ ହୋଇଥିବା ଆୟ ବି ସର୍ବନିମ୍ନ ବୋଲି କୁହାଯାଉଛି। ଗତବର୍ଷ ବଡ଼ ବଜେଟ୍ର ସିନେମା ଥିଲା ମାଇଣ୍ଡ ଗେମ୍। ସେପରି ମାଲ୍ୟଗିରି ନିର୍ମାଣରେ ମଧ୍ୟ ପ୍ରାୟ 2.5 କୋଟି ଟଙ୍କା ବ୍ୟୟ ହୋଇଥିଲା। କିନ୍ତୁ 49ଟି ସିନେମାରୁ ପ୍ରଯୋଜକମାନେ ହଲ୍ ରିଟର୍ଣ୍ଣ ପାଇଛନ୍ତି ମାତ୍ର 5 କୋଟି ଟଙ୍କା। ରିପୋର୍ଟ ଅନୁସାରେ ଡେଲିଭରି ବୟ, ପୁଷ୍କରା, ମାଇ ସୁଇଟ୍ ହାଉସୱାଇଫ୍ ସିନେମା ନିର୍ମାଣରେ ଖର୍ଚ୍ଚ ହୋଇଥିବା ଅର୍ଥ ପ୍ରଯୋଜକମାନେ ଫେରି ପାଇଥିବା ବେଳେ ଅନ୍ୟ 46ଟି ସିନେମାରେ ଲାଭ ତ ଦୂରର କଥା, ମୂଳ ବି ପାଇନାହାନ୍ତି। ଏଥିମଧ୍ୟରୁ ବହୁ ଚଳଚ୍ଚିତ୍ରରେ ଅନୁଭବ ମହାନ୍ତି, ବାବୁଶାନ, ଅରିନ୍ଦମ, ସବ୍ୟସାଚୀ ପ୍ରମୁଖ ଆଗଧାଡ଼ିର କଳାକାରମାନେ ଅଭିନୟ କରିଥିଲେ। କିନ୍ତୁ କେଉଁ କାରଣରୁ ସିନେମାଗୁଡ଼ିକ ବକ୍ସ ଅଫିସରେ ପଛରେ ପଡ଼ିଗଲା, ତାହାକୁ ନେଇ ସିନେମା ବିଶେଷଜ୍ଞମାନେ ମାନସ ମନ୍ଥନ ଚଳାଇଛନ୍ତି। ଏହା ପଛରେ ଦୁଇଟି ପ୍ରମୁଖ କାରଣ ଦାୟୀ ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି। ଗୋଟିଏ ହେଲା ଓଲିଉଡ୍ କଳି ଓ ଅନ୍ୟଟି ଡବିଂ। ନିକଟରେ ଓଡ଼ିଆ କଳାକାରଙ୍କ କଳିରେ ଫସିଥିଲା ପ୍ରଥା, ମାଇଣ୍ଡ ଗେମ୍ ଓ ରାମ। ଏହିସବୁ ଚଳଚ୍ଚିତ୍ରଗୁଡ଼ିକରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲେ ବି ପ୍ରଯୋଜକ, କଳାକାର ଓ ଦର୍ଶକ ନିରାଶ ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଓ ହଲ୍ ସଂଖ୍ୟା ବୃଦ୍ଧି କରାଯିବାକୁ ସରକାରଙ୍କୁ କଳାକାରମାନେ ନିବେଦନ କରୁଛନ୍ତି। ହେଲେ ଅନ୍ୟପଟେ ଯେଉଁ ସିନେମା ହଲ୍ରେ ରିଲିଜ୍ ହେଉଛି, ତାହା ଅତି ବେଶୀରେ 2ରୁ 3 ସପ୍ତାହ ପର୍ଯ୍ୟନ୍ତ ଚାଲିପାରୁଛି। ଏ ସମ୍ପର୍କରେ ଓଡ଼ିଶା ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ କହିଛନ୍ତି ଯେ ପଛକୁ ପଛ 4ରୁ 5ଟି ଭଲ ସିନେମା ପରଦାକୁ ଆସିବା ଉଚିତ। ଏହାଦ୍ୱାରା ଦର୍ଶକଙ୍କ ଓଡ଼ିଆ ସିନେମା ପ୍ରତି ଯେଉଁ ମୋହ ତୁଟି ଯାଉଛି, ତାହା ଆଉ ହେବନି। ଦର୍ଶକ ହଲ୍ ମୁହାଁ ହେବେ। କିନ୍ତୁ ଓଡ଼ିଆ ସିନେମା ଜଗତରେ ସେପରି ହେଉନି। କିଛି ଭଲ ଚଳଚ୍ଚିତ୍ର ଆସୁଛି, ଲୋକେ ବି ତାକୁ ପସନ୍ଦ କରୁଛନ୍ତି। କିନ୍ତୁ ତାପରେ ମୁକ୍ତିଲାଭ କରୁଥିବା ଚଳଚ୍ଚିତ୍ରଗୁଡ଼ିକ ଲୋକଙ୍କ ମନ ଜିଣି ପାରୁନାହିଁ। ସବୁଠୁ ବଡ଼ କଥା ହେଉଛି, ପ୍ରତିଯୋଗିତା ଭାବେ ସିନେମା କରାଯାଇ କେବଳ ସଂଖ୍ୟା ବଢ଼ାଯାଉଛି, କିନ୍ତୁ ସିନେମା ଶିଳ୍ପର ଉନ୍ନତି ହେଉନାହିଁ। ସେହିପରି କଳାକାରଙ୍କ ପାରିବାରିକ କଳିରେ ବି ଅନେକ ସିନେମା ଫସିଯାଉଛି। ଏହାର ପରିଣାମ ସ୍ୱରୂପ ସିନେମାର ବଜେଟ୍ ଏବେ କୋଟି ବଦଳରେ ଲକ୍ଷରେ ପହଞ୍ଚିଗଲାଣି।
ବ୍ୟୁରୋ ରିପୋର୍ଟ, ଓଲି ଡିଜିଟାଲ।